ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଆମ ଶରୀରର କୌଣସି ଅଙ୍ଗ କଟିଗଲେ ସାଧାରଣତଃ ଆମେ ଭାବିଥାଉ ଯେ ଆମ ଜୀବନ ଏଇଠି ସରିଗଲା। ଅନେକ ମଧ୍ୟ ଆତ୍ମହତ୍ୟା କରିବାକୁ ପଛାନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ ଯେ ଏଥିରେ ହରାସ ନ ହୋଇ ଧୈର୍ଯ୍ୟ ରଖିଲେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆପଣମାନେ ନୂଆ ଜୀବନ ଆରମ୍ଭ କରିପାରିବେ। ଆଜିର ବୈଜ୍ଞାନିକ ଯୁଗରେ ଏଭଳି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବାହାରିଲାଣି, ଯାହାଦ୍ୱାରା ଆପଣ ସବୁ ପ୍ରକାର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଏପରିକି ଦୌଡ଼ିବା, ସିଡ଼ି ଚଢ଼ିବା, ଖେଳାଖେଳି ବି ଆପଣ କରିପାରିବେ। ତେବେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରୋସ୍ଥେଟିଷ୍ଟ ଏବଂ ଅର୍ଥୋଟିଷ୍ଟ ସୁନୀଲ ରଞ୍ଜନ ସେନାପତି ଅଛନ୍ତି। ଡକ୍ଟର ସେନାପତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଯେହେତୁ ପ୍ରୋସ୍ଥେଟିଷ୍ଟ ଏବଂ ଅର୍ଥୋଟିଷ୍ଟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ପ୍ରୋସ୍ଥେସିସ୍ କ'ଣ ଏବଂ ଅର୍ଥୋସିସ୍ କ'ଣ?
ରାଇଟ୍, ପ୍ରୋସ୍ଥେସିସ୍ ମାନେ ଯେକୌଣସି ପେସେଣ୍ଟର ଆମ୍ପୁଟେସନ୍ ହେଉଛି, ମାନେ ଗୋଡ଼ କଟି ଯାଉଛି। ଯଦି କଟି ଯାଉଛି ତ ଆମେ ଯେତେବେଳେ ଗୋଟେ ଆର୍ଟିଫିସିଆଲ ଲିମ୍ବ ଲଗାଉଛୁ, ତାକୁ କୁହାଯାଏ ପ୍ରୋସ୍ଥେସିସ୍, ଟେକ୍ନିକାଲ ଟର୍ମ। ଅର୍ଥୋସିସ୍ ମାନେ ଅଙ୍ଗ ଥିବ, କିନ୍ତୁ ଅଙ୍ଗରେ ଆମେ କିଛି ସପୋର୍ଟ ଲଗାଉଛୁ, ତାକୁ କୁହାଯାଏ ଅର୍ଥୋସିସ୍।
ଆଜ୍ଞା, ଯଦି ଅଙ୍ଗ କଟି ଯାଉଛି ତାହେଲେ ଆମେ ତାକୁ କହିବା ପ୍ରୋସ୍ଥେସିସ୍। ଯଦି ଅଙ୍ଗ ରହୁଛି, କୌଣସି କାରଣବଶତଃ ତା ଅକାମୀ ହେଇଯାଉଛି, କାମ କରୁନାହିଁ, ତାକୁ ଯଦି ଆମେ ସପୋର୍ଟ ଦଉଛେ ତାକୁ ଆମେ ଅର୍ଥୋସିସ୍ କହିବା। ଆଜ୍ଞା, ବହୁତ କେସ୍ରେ ଦେଖିବା ପାଇଁ ମିଳିଥାଏ ଯେ ଧରନ୍ତୁ କୌଣସି ଦୁର୍ଘଟଣାରେ ହାତ କି ଗୋଡ଼ କଟି ଯାଉଛି, ତାପରେ କୃତ୍ରିମ ଅଙ୍ଗ ରୋପଣ କରାଯାଇଥାଏ। ଆଜ୍ଞା, ସେ ନେଇ କ'ଣ କହିବେ?
ହାତ ଗୋଡ଼ କଟି ଯାଉଛି, ଠିକ ଅଛି, ତାକୁ ଆମେ ଆର୍ଟିଫିସିଆଲ ଲିମ୍ବ ଲଗାଉଛୁ। କିନ୍ତୁ ତା ଛଡ଼ା ମୁଁ ଗୋଟେ କଥା କହିବି, ଯେଉଁମାନଙ୍କର ଫିଙ୍ଗର ଆଙ୍ଗୁଠି ବି କଟି ଯାଉଛି, ସେଥିପାଇଁ ଆଙ୍ଗୁଠି ଲାଗୁଛି। ଯଦି ଆଖିର ପ୍ରୋବ୍ଲେମ୍ସ ରହୁଛି, ଆମେ ଆର୍ଟିଫିସିଆଲ ଆଇଜ୍ ବି ଲାଗୁଛି, କାନ ବି ଲାଗୁଛି। ଆପଣ ଦେଖିବେ ଯେଉଁମାନଙ୍କର କାନ ବି କୌଣସି କାରଣରୁ କଟିଯାଉଛି, ସେଥିପାଇଁ କାନ ବି ଲାଗିପାରୁଛି। ତ ଉଦ୍ଦେଶ୍ୟ କି ଆଜିକାଲି ଯେଉଁ ଆପଣ କହିଲେ କୃତ୍ରିମ ଅଙ୍ଗ, ଗୋଡ଼ ଲାଗିପାରୁଛି, ହାତ ଲାଗିପାରୁଛି, ତା ଛଡ଼ା ବି ଅନ୍ୟ ଜିନିଷ ବି ଲାଗିପାରୁଛି। ତ ଶରୀରର ଯେକୌଣସି ଅଙ୍ଗ ଆମେ ପ୍ରତ୍ୟାରୋପଣ କରିପାରିବା ଆର୍ଟିଫିସିଆଲ ଲଗେଇକି। ସେଥିପାଇଁ ଆମର ଟିକେ ଆୱାରନେସ୍ ଦରକାର କି ଲୋକ ଜାଣିବା ଦରକାର କି କ'ଣ ଲାଗିପାରିବ ଆଉ କୋଉଠି ଲାଗିପାରିବ।
ଆଜ୍ଞା, ତ ନିଶ୍ଚିତ ରୂପେ ଆମେ ପୁରା ପ୍ରୋସିଜିଅର ଉପରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯଦି ଆମେ କିଛି କୃତ୍ରିମ ଅଙ୍ଗ ଲଗାଉଛେ ତାହେଲେ ଗୋଟେ ଲୋକ ନର୍ମାଲ ଯେମିତି ତାର ଆକ୍ଟିଭିଟି ଯେମିତି ରୁହେ ସେମିତି କରିପାରିବ, ଗୋଟେ ନର୍ମାଲ ଜୀବନ ବଞ୍ଚିପାରିବ?
ନିଶ୍ଚୟ କରିପାରିବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଯେକୌଣସି ଲୋକର ସପୋଜ ଗୋଡ଼ କଟିଯାଉଛି, ହାତ କଟିଯାଉଛି, ଯେକୌଣସି ଅଙ୍ଗ କଟିଯାଉଛି, ପ୍ରଥମେ ସେ ଚିନ୍ତା କରିବା ଦରକାର ଯେଉଁ ଅଙ୍ଗ କଟିଲା ସେଥିପାଇଁ ଡିପ୍ରେସନ୍ ହେବା ଦରକାର ନାହିଁ। କ'ଣ ହୁଏ ନା, ଆମ ସୋସାଇଟିରେ ଗୋଟେ ଲୋକର ଗୋଡ଼ ଯେତେବେଳେ କଟିଯାଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତାର ଫ୍ୟାମିଲି ମେମ୍ବର ବହୁତ ସପୋର୍ଟ ଦେବା ଦରକାର। ସେ ଚିନ୍ତା କରିବା ଦରକାର କି ଯଦି ଅଙ୍ଗ କଟିଗଲା ଆଉ ତ ଯୋଡ଼ି ହେବ ନାହିଁ। ଯଦି ଯୋଡ଼ି ହେବ ନାହିଁ, ବର୍ତ୍ତମାନ ନିଜର ଯେଉଁ ଲାଇଫଷ୍ଟାଇଲ୍ ଆଗକୁ ଆସୁଛି, ଆମେ କେମିତି ତାକୁ ପ୍ରପରଲି ମ୍ୟାନେଜ୍ କରିବା, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି ମେମ୍ବର ପ୍ଲସ୍ ସୋସାଇଟି। ସୋସାଇଟିରେ ଯେଉଁମାନଙ୍କ ସହିତ ରହୁଛନ୍ତି ସେମାନଙ୍କର ତାଙ୍କ ସହିତ ବ୍ୟବହାର। ଯଦି ଗୋଡ଼ ଲୋକର ଗୋଡ଼ କଟିଯାଉଛି, ଆମେ ତାକୁ ଯଦି କହୁଛେ ନାଇଁ ସେ କିଛି କରିପାରିବନି, କେହି ନା କେହି ଗୋଟେ ଇମ୍ପ୍ରେସନ୍ ଯାଉଛି କି ମୁଁ ଏଠି କେହି ନା କେହି ନର୍ମାଲ ଲୋକଠାରୁ ଭିନ୍ନ। ତେଣୁକରି ଏମିତି ଚିନ୍ତା କରିବା ଦରକାର ନାହିଁ। ସେ ନିଜକୁ ନିଜ ବହୁତ ମୋଟିଭେଟ୍ କରିବାର ଅଛି। ସେ କନସଲ୍ଟ କରିବା, ଯଦି ଅଙ୍ଗ କଟିଯାଉଛି କୃତ୍ରିମ ଅଙ୍ଗ ଦ୍ୱାରା କ'ଣ ହେଇପାରୁଛି ତା ଭିତରେ ଷ୍ଟଡି କରିବା ଦରକାର। ୟା ଯେଉଁ କନସଲଟାଣ୍ଟ ଅଛନ୍ତି, ଯେମିତି ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ, ତାଙ୍କ ସହିତ କନସଲ୍ଟ କରିବା ଦରକାର। କ'ଣ ଅସୁବିଧା ହେବ ମୁଁ ଗୋଡ଼ ଲଗେଇଲେ, କେଉଁ ଗୋଡ଼ ଲଗେଇଲେ ଚାଲିପାରିବି, କେଉଁ ଗୋଡ଼ ଲଗେଇଲେ ଦୌଡ଼ି ପାରିବି, ଆଉ ମୁଁ କେଉଁ ଗୋଡ଼ ଲଗେଇଲେ ଖେଳାଖେଳି ବି କରିପାରିବି। ସେଥିପାଇଁ ବି ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁ ଆସିଛି, ଆପଣ ଦେଖିବେ ସବୁ ପ୍ରକାର ଜିନିଷ ସମ୍ଭବ। ମୁଁ ଏଠି ତ କହିବି ଏଭ୍ରିଥିଙ୍ଗ is possible. ଗୋଟେ ଜିନିଷ ଆମର ସଫିସିଏଣ୍ଟ ଆୱାରନେସ୍ ଦରକାର। ଆଉ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି କି ଏବେ ଓଡ଼ିଶାରେ ବି ଏ ଜିନିଷ ସମ୍ଭବ, ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଯାଇଛି।
ଆଜ୍ଞା, ଯଦି ଡାକ୍ତର ସେନାପତି ମୋଟାମୋଟି କହିବା ପାଇଁ ଗଲେ, ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଦୁର୍ଘଟଣାର ଶିକାର ହୋଇ ଭିନ୍ନକ୍ଷମ ହେଉଛନ୍ତି, ତ ପ୍ରପର କାଉନସିଲିଂ ତାଙ୍କୁ କରିବା ଦରକାର କି ସେ ଡିପ୍ରେସନକୁ ନ ଯିବା ଉଚିତ ଏବଂ ପ୍ରପର ଟ୍ରିଟମେଣ୍ଟ ବି ରହିବା ଦରକାର। ସବୁ ପ୍ରକାର ଏକ୍ସଟର୍ନାଲ ପାର୍ଟ ଲଗାଯାଇ ପାରୁଛି?
ସବୁ ପ୍ରକାର ଏକ୍ସଟର୍ନାଲ ପାର୍ଟ ଲାଗିପାରୁଛି। କିନ୍ତୁ ଏକ୍ସଟର୍ନାଲ ପାର୍ଟ ଯେତେବେଳେ ଆପଣଙ୍କର ଆମ୍ପୁଟେସନ୍ ହେଉଛି, ଆମ୍ପୁଟେସନ୍ ମାନେ କୌଣସି ଅଙ୍ଗ କଟିଯାଉଛି, କଟିଗଲା ପରେ ପ୍ରପର ଡାଇଗ୍ନୋସିସ୍ କରିବା ଦରକାର କି ଆମେ ଯେଉଁ ଜିନିଷ ଲଗେଇବା ତା ପାଇଁ କମ୍ଫର୍ଟେବଲ୍ ରହିବା ଦରକାର। ଯଦି ସେ ଜିନିଷ ଲାଗିଲା ପରେ ସେ ଫିଲ୍ କରିବ ନାହିଁ କମ୍ଫର୍ଟେବଲ୍ ହେଉନି, ପେସେଣ୍ଟ ନିଜେ ଡିପ୍ରେସନରେ ପଳେଇବ କି ନାଇଁ କମ୍ଫର୍ଟେବଲ୍ ମୁଁ ପିନ୍ଧିପାରିବିନି। ତ ସେଥିପାଇଁ ପ୍ରପର ଟ୍ରିଟମେଣ୍ଟ ପ୍ରୋସିଜିଅର ଅଛି, ସେଇଟାକୁ ଫଲୋ କରିବାର ଅଛି।